ସାଙ୍ଗମାନେ, ଆପଣ ସିକ୍ରେଟ ସୋସାଇଟି ବା ଗୁପ୍ତ ସଂଗଠନ ବିଷୟରେ ତ ଅନେକ କାହାଣୀ ଶୁଣିଥିବେ। ଆଉ ସେଥିମଧ୍ୟରୁ ଫ୍ରିମେସନ୍ ଓ ଆଲୁମିନାଟି ଭଳି ଗୁପ୍ତ ସଂଗଠନ ବିଷୟରେ ହୁଏତ ଆପଣ ପରିଚିତ ଥିବେ। ତେବେ ଆପଣ ଭାରତର ମହାନ ସମ୍ରାଟ ଅଶୋକଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଗୁପ୍ତ ସଂଗଠନ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ କହି ରଖେ କି ଭାରତରେ ଦ ନାଇନ୍ ଅନନୋନ୍ ମ୍ୟାନ୍ ନାମରେ ଏକ ସିକ୍ରେଟ ସୋସାଇଟି ରହିଛି, ଯାହାକି ଈସାପୂର୍ବ 270ରେ ସମ୍ରାଟ ଅଶୋକଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତେବେ ଦ ନାଇନ୍ ଅନନୋନ୍ ମ୍ୟାନ୍ ନାମକ ଏହି ଗୁପ୍ତ ସଂଗଠନର 9 ଜଣ ସଦସ୍ୟଙ୍କୁ ସମ୍ରାଟ ଅଶୋକ ସବୁବେଳ ପାଇଁ ଜନସମାଜଠାରୁ ନିଜକୁ ଲୁଚାଇ ରଖିବାର ଆଦେଶ ଦେଇଥିଲେ। ବିଶ୍ୱାସ କରାଯାଏ ଯେ ଅଶୋକଙ୍କ ଦ୍ୱାରା ସ୍ଥାପିତ ଏହି ସଂଗଠନ ଆଜି ପର୍ଯ୍ୟନ୍ତ ମହଜୁଦ ରହିଛି। ଆଉ ସଂଗଠନର 9 ସଦସ୍ୟ ସେମାନଙ୍କର ଗୁପ୍ତ ଜ୍ଞାନକୁ ପିଢ଼ି ପରେ ପିଢ଼ି ଅନ୍ୟ 9 ଯୋଗ୍ୟ ବ୍ୟକ୍ତିମାନଙ୍କୁ ହସ୍ତାନ୍ତର କରିଚାଲିଛନ୍ତି। ତେବେ କଣ କାମ ଥିଲା ଏହି ସିକ୍ରେଟ ସୋସାଇଟିର? କଣ ପାଇଁ ଏହାକୁ ସ୍ଥାପନ କରାଯାଇଥିଲା? କେଉଁଥିପାଇଁ କେବଳ 9 ଜଣ ହିଁ ଏହାର ସଦସ୍ୟ ହୋଇପାରିବେ? ଆଉ ସେହି ଗୁପ୍ତ 9 ଜଣଙ୍କ ପାଖରେ ଏମିତି କେଉଁ ଗୁପ୍ତ ଜ୍ଞାନ ରହିଛି ଯେ ସେମାନେ ନିଜକୁ ସମାଜଠାରୁ ଲୁଚାଇ ରଖି ଆସୁଛନ୍ତି? ସେ ସବୁକିଛି ଜାଣିବା ଆମେ ଆଜିର ଭିଡ଼ିଓରେ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟେରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଟପିକକୁ ଆସିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏମିତି ଆହୁରି ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର କରିବ। ଈସାପୂର୍ବ 270 ପାଖାପାଖି ମୌର୍ଯ୍ୟ ସମ୍ରାଟ ଅଶୋକ ତାଙ୍କର ସବୁଠାରୁ ଯୋଗ୍ୟ ଅଜ୍ଞାତ 9 ଜଣ ସୈନ୍ୟଙ୍କୁ ନେଇ ଏକ ସଂଗଠନର ଗଠନ କରାନ୍ତି, ଯେଉଁମାନଙ୍କର କାର୍ଯ୍ୟ କିଛି ଗୁପ୍ତ ଜ୍ଞାନକୁ ସଂରକ୍ଷିତ କରିବା ଓ ତାହାକୁ ବିକାଶ କରାଇବା ପ୍ରତି ସମର୍ପିତ ଥିଲା। ତେବେ ସେହି ଗୁପ୍ତ ଜ୍ଞାନ ଗୁଡ଼ିକ ଏପରି ଥିଲା ଯେ ତାହା ଯଦି କୌଣସି ଭୁଲ ଲୋକ ହାତରେ ପଡ଼ିଯାଇଥାନ୍ତା, ତେବେ ସେ ଏହାର ପ୍ରୟୋଗ କେବଳ ବିନାଶ ଦିଗରେ କରିଥାନ୍ତା ଓ ସମ୍ପୂର୍ଣ୍ଣ ମାନବ ସମାଜକୁ ବିପଦ ଆଡ଼କୁ ଟାଣି ନେଇଥାନ୍ତା। ତେଣୁ ଏହାକୁ ସାଧାରଣ ଲୋକଙ୍କ ନଜରଠାରୁ ଗୁପ୍ତ ରଖାଗଲା। ସାଧାରଣ ଲୋକମାନଙ୍କୁ ଏ ବିଷୟରେ ଅଧିକ କିଛି ଶିଖିବା ପାଇଁ କି ଜାଣିବା ପାଇଁ ଦିଆଯାଇ। ପରେ ଟାଲବୋଟ ମୁଣ୍ଡିଙ୍କ ଦ୍ୱାରା ଏକ ମାଗାଜିନରେ ଏହି 9 ଜଣ ଅଜ୍ଞାତ ସୈନ୍ୟଙ୍କୁ ଦ ନାଇନ୍ ଅନନୋନ୍ ମେନ୍ର ନାମ ଦିଆଯାଇଥିଲା। କିନ୍ତୁ ଏହି 9 ଜଣ କିଏ ଥିଲେ, ତାହା ଆଜି ବି ଏକ ରହସ୍ୟ ବନି ରହିଛି। ସାଙ୍ଗମାନେ, ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିବା ପୂର୍ବରୁ ଜଣେ କ୍ରୂର ତଥା କଠୋର ଶାସକ ରୂପେ ଗଣାଯାଉଥିଲେ। କଳିଙ୍ଗ ଯୁଦ୍ଧରେ ସେ 1 ଲକ୍ଷ ସୈନ୍ୟଙ୍କ ଜୀବନ ବଦଳରେ ଯୁଦ୍ଧ ଜିତିଲେ। କିନ୍ତୁ ଯୁଦ୍ଧର ଭୟାନକ ନରସଂହାର ଏବଂ ଯୁଦ୍ଧ ପରର ବିଭୀଷିକା ତାଙ୍କ ହୃଦୟ ପରିବର୍ତ୍ତନ କରିଲା। ଏହାପରେ ସେ ନିଜକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇ ଜ୍ଞାନ ଏବଂ ଶାନ୍ତିର ଖୋଜରେ ନିଜକୁ ସମର୍ପିତ କରିଦେଲେ। ପରେ ସେ ଅନୁଭବ କରିଥିଲେ ଯେ ପ୍ରାଚୀନ ଭାରତରେ ଏମିତି ଅପାର ଜ୍ଞାନ ରହିଛି, ଯାହାକୁ ତାଙ୍କୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। କାରଣ ତାଙ୍କୁ ଡର ରହିଥିଲା ଯେ ଯଦି ସେହି ଜ୍ଞାନ କୌଣସି ଭୁଲ ଲୋକ ହାତରେ ପଡ଼ିଯାଏ, ତେବେ ମନୁଷ୍ୟ ଏହାର ପ୍ରୟୋଗ କେବଳ ବିନାଶ ଦିଗରେ କରିବ, ଯାହା ମାନବତା ପାଇଁ ବିପଦପୂର୍ଣ୍ଣ ସାବିତ ହୋଇପାରେ। ତେଣୁ ସେ ସେହି ପ୍ରାଚୀନ ଜ୍ଞାନ ଏବଂ ସଭ୍ୟତାର ସଂରକ୍ଷଣ କରିବା ଲାଗି ଏକ ଗୁପ୍ତ ସମୂହର ଗଠନ କଲେ, ଯାହାକି ଦ ନାଇନ୍ ଅନନୋନ୍ ମ୍ୟାନ୍ ନାମରେ ଜଣାଗଲା। ତେବେ ଏହି ଗୁପ୍ତ ସମାଜର ଗଠନ ଅଧିକରୁ ଅଧିକ ବୈଜ୍ଞାନିକ ଜ୍ଞାନ ଏକତ୍ର କରିବା ଆଉ ଏହାର ସଂରକ୍ଷଣ କରିବା ଲାଗି କରାଯାଇଥିଲା। ଆଉ କେବଳ 9 ଜଣ ଲୋକଙ୍କୁ ହିଁ ଏହି ବୈଜ୍ଞାନିକ ସିଦ୍ଧାନ୍ତ ଓ ଟେକ୍ନୋଲୋଜିର ଅଧ୍ୟୟନ ଓ ବିକାଶ କରିବାର ଅନୁମତି ରହିଥିଲା। କାରଣ ଅଶୋକଙ୍କୁ ଭୟ ରହିଥିଲା ଯେ ଯଦି ସାମାନ୍ୟ ଲୋକମାନଙ୍କୁ ଏହି ଜ୍ଞାନ ଦେଇ ଦିଆଯାଏ, ତେବେ ସେମାନେ ଏହାର ବ୍ୟବହାର ବିନାଶ ଦିଗରେ କରିପାରନ୍ତି। ତେଣୁ ଏହାକୁ ବନାଇ ରଖିବା ପାଇଁ ଏଥିରେ ସମୟାନୁସାର ସୁଧାର ଆଣିବା ଲାଗି 9 ଜଣ ସଦସ୍ୟ ପ୍ରତ୍ୟେକଙ୍କୁ ଏକ ଏକ ପୁସ୍ତକ ଦିଆଯାଇଥିଲା। ଏହା ସହିତ ସେହି ପୁସ୍ତକକୁ ଅଧ୍ୟୟନ କରିବା ଓ ସମୟାନୁସାର ନୂତନ ଜ୍ଞାନକୁ ଏଥିରେ ସାମିଲ କରାଇବାର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ଯଦି 9 ଜଣଙ୍କ ମଧ୍ୟରୁ କେହି ଜଣେ ଏହି କାର୍ଯ୍ୟ କରିବା ପାଇଁ ଅକ୍ଷମ ହୋଇଯାଉଥିଲା, ତେବେ ସେହି କାର୍ଯ୍ୟଭାରକୁ ଅନ୍ୟ କୌଣସି ଉପଯୁକ୍ତ ଲୋକକୁ ଚୟନ କରାଯାଇ ହସ୍ତାନ୍ତର କରୁଥିଲା। ଆଉ ଏହିପରି ଭାବରେ 2000 ବର୍ଷ ହେବ ଦ ନାଇନ୍ ଅନନୋନ୍ ମ୍ୟାନ୍ ଗୁପ୍ତ ଭାବରେ ନିଜ କାମ କରିଆସୁଛି।
ଆପଣ ଭାବୁଥିବେ ଯେ ଯଦି ସବୁକିଛି ଗୁପ୍ତ ଭାବରେ ଚାଲି ଆସୁଥିଲା, ତେବେ ଏମାନଙ୍କ ବିଷୟରେ ତଥ୍ୟ କେମିତି ସାମ୍ନାକୁ ଆସିଲା? ଆକ୍ଚୁଆଲି 1923ରେ ଟାଲବୋଟ ମୁଣ୍ଡି ନାମକ ଏକ ଅଂଗ୍ରେଜୀ ଲେଖକ ଏହି କାହାଣୀ ଦ୍ୱାରା ପ୍ରଭାବିତ ହୋଇ ଦ ନାଇନ୍ ଅନନୋନ୍ ମ୍ୟାନ୍ ନାମକ ଲେଖା ପ୍ରକାଶିତ କରିଥିଲେ। ଲେଖିବା ପୂର୍ବରୁ ସେ ଏ ବିଷୟରେ ଅନେକ ଶୋଧ କରିଥିଲେ, ଯେଉଁଥିରେ ସମ୍ରାଟ ଅଶୋକଙ୍କ ଦ୍ୱାରା ଲିଖିତ ଅଭିଲେଖ ତାଙ୍କ ଅନୁସନ୍ଧାନରେ ସବୁଠାରୁ ଉପଯୋଗୀ ସାବ୍ୟସ୍ତ ହୋଇଥିଲା ଓ ସେହି ଅଭିଲେଖର ଆଧାରରେ ସେ 9 ଜଣ ଗୁପ୍ତ ବ୍ୟକ୍ତିଙ୍କ ଦ୍ୱାରା ସଂରକ୍ଷିତ 9ଟି ପୁସ୍ତକର ସୂଚୀ ପ୍ରସ୍ତୁତ କରି ତାହାକୁ ପ୍ରକାଶିତ କରିଥିଲେ, ଯେଉଁ ସୂଚୀକୁ ବ୍ୟାପକ ଭାବେ ସମର୍ଥନ ପ୍ରାପ୍ତ ଥିଲା। ତେବେ କ'ଣ ଥିଲା ଏହି 9ଟି ରହସ୍ୟମୟ ପୁସ୍ତକ, ଯାହାକୁ ଅଶୋକ ଜନସମାଜଠାରୁ ଗୁପ୍ତ ରଖିବାକୁ ଆଦେଶ ଦେଇଥିଲେ? ପ୍ରଥମଟି ହେଉଛି ଫିଜିଓଲୋଜି। ଏହି ପୁସ୍ତକରେ ଶରୀର ବିଜ୍ଞାନ ବିଷୟରେ ଉଲ୍ଲେଖ ରହିଥିଲା, ଯେଉଁଥିରେ ମନୁଷ୍ୟକୁ କେବଳ ଛୁଇଁ କରି ହତ୍ୟା କରାଯାଇପାରିବା ଭଳି ବିଷୟର ବିସ୍ତାର ଉଲ୍ଲେଖ ରହିଥିଲା, ଯାହାକୁ ଦ ଟଚ୍ ଅଫ୍ ଡେଥ୍ ମଧ୍ୟ କୁହାଯାଇଥାଏ। କୁହାଯାଏ ଯେ ଏହି ପୁସ୍ତକର ଜ୍ଞାନ ଲିକ୍ ହେବା ଫଳରେ ଜୁଡୋ ଓ ମାର୍ଶାଲ ଆର୍ଟ ଆଦି ଯୁଦ୍ଧକଳାର ସୃଷ୍ଟି ହୋଇଥିଲା। ଦ୍ୱିତୀୟ ପୁସ୍ତକଟି ହେଉଛି ସଞ୍ଚାର, ଯେଉଁଥିରେ ଯୋଗାଯୋଗ କରିବାର ସମ୍ପୂର୍ଣ୍ଣ ଅଧ୍ୟୟନ ସାମିଲ ରହିଥିଲା। ଏପରିକି ବାହାର ଦୁନିଆର ଏଲିଏନ୍ସମାନଙ୍କ ସହିତ ଯୋଗାଯୋଗ କରିବା ପାରିବା ତଥ୍ୟ ମଧ୍ୟ ଉଲ୍ଲେଖ ରହିଥିଲା। ତୃତୀୟ ପୁସ୍ତକଟିରେ ଗୁରୁତ୍ୱାକର୍ଷଣର ସମ୍ପୂର୍ଣ୍ଣ ରହସ୍ୟକୁ ଉଜାଗର କରାଯାଇଥିଲା। ଏଥିସହିତ ବୈଦିକ ବିମାନର ନିର୍ମାଣ ବିଷୟରେ ମଧ୍ୟ ବିସ୍ତୃତ ବିବରଣୀ ରହିଥିଲା। ଚତୁର୍ଥ ପୁସ୍ତକ ମାଇକ୍ରୋବାୟୋଲୋଜି ଥିଲା, ଯେଉଁଥିରେ ମୁଖ୍ୟତଃ ମାଇକ୍ରୋବାୟୋଲୋଜି ଓ ବାୟୋଟେକ୍ନୋଲୋଜିକୁ ଫୋକସ୍ କରାଯାଇଥିଲା। ପଞ୍ଚମ ପୁସ୍ତକଟି ଥିଲା ପ୍ରଚାର। ଏଥିରେ ପ୍ରଚାର ପ୍ରସାର ଓ ମନୋବୈଜ୍ଞାନିକ ଯୁଦ୍ଧ ରଣନୀତି ବିଷୟରେ ଚର୍ଚ୍ଚା କରାଯାଇଥିଲା। ଷଷ୍ଠ ପୁସ୍ତକରେ ଥିଲା ବ୍ରହ୍ମାଣ୍ଡ ବିଜ୍ଞାନ, ଯେଉଁଥିରେ ବିଶ୍ୱ ବ୍ରହ୍ମାଣ୍ଡର ଗତିବିଧି ସମ୍ପର୍କରେ ଉଲ୍ଲେଖ ରହିଥିଲା। ସପ୍ତମ ପୁସ୍ତକଟିରେ ଧାତୁ ରୂପାନ୍ତରୀକରଣ ସମ୍ବନ୍ଧୀୟ ଜ୍ଞାନ ଲିପିବଦ୍ଧ ରହିଥିଲା, ଯାହାଦ୍ୱାରା ମାଟିକୁ ମଧ୍ୟ ସୁନାରେ ପରିବର୍ତ୍ତନ କରାଯାଇପାରିବାର କୌଶଳ ରହିଥିଲା। ଅଷ୍ଟମ ପୁସ୍ତକଟି ପ୍ରକାଶ ବା ଆଲୋକ ବିଷୟରେ ରହିଥିଲା, ଯେଉଁଥିରେ ପ୍ରକାଶର ସମ୍ପୂର୍ଣ୍ଣ ତଥ୍ୟକୁ ଉଜାଗର କରାଯାଇଥିଲା, ଯେମିତିକି ଏହାର ଗତି ଓ ଏହାକୁ କିପରି ପରିବର୍ତ୍ତିତ କରି ହତିଆର ରୂପେ ଉପଯୋଗ କରାଯାଇପାରିବ ସେ ବିଷୟରେ ଉଲ୍ଲେଖ ରହିଥିଲା। ସେହିପରି ନବମ ପୁସ୍ତକଟି ଥିଲା ସମାଜଶାସ୍ତ୍ର। ଏଥିରେ ସମାଜର ପ୍ରଗତି ସହିତ ବିନାଶର ଭବିଷ୍ୟବାଣୀ କରିପାରିବା ପରି କଳାର ଦିଗଦର୍ଶନ କରାଯାଇଥିଲା। ତେବେ ଦ ନାଇନ୍ ଅନନୋନ୍ ମେନ୍ ଯେ ସତରେ ଏକ୍ଜିଷ୍ଟ କରୁଛନ୍ତି, ଏହା କେବଳ ମୁଣ୍ଡି ନୁହେଁ, ବରଂ 1960ରେ ଜ୍ୟାକ୍ସ ୱାର୍ଗନ ଓ ଲୁଇ ପାବ୍ଲେସ୍ ବି ଦାବି କରିଥିଲେ ଯେ 9 ଜଣ ଅଜ୍ଞାତ ପୁରୁଷ ବାସ୍ତବିକ ଥିଲେ। ଏହା ସହିତ ପୋପ୍ ସିଲଭେଷ୍ଟର ଦ୍ୱିତୀୟଙ୍କ କାହାଣୀକୁ ତାଙ୍କ ପୁସ୍ତକ ଦ ମର୍ଣ୍ଣିଂ ଅଫ୍ the ମ୍ୟାଜିସିଆନରେ ଦର୍ଶାଯାଇଥିଲା। କିଛି ସମକାଳୀନ ଉପନ୍ୟାସ ଯଥା ଫାଇଣ୍ଡର୍ସ ଫିୟର୍ସ, କ୍ରିଷ୍ଟୋଫର ସି, ମହାଭାରତ ସିକ୍ରେଟ ଆଦି ଭାରତର ପ୍ରାଚୀନ ସିକ୍ରେଟ ସୋସାଇଟିକୁ ସମ୍ବୋଧିତ କରିଥାଏ। ତେବେ ସାଙ୍ଗମାନେ, ଦ ନାଇନ୍ ଅନନୋନ୍ ମେନ୍ଙ୍କ ବିଷୟରେ କାହାଣୀ ଏଇଠି ସରେନି। ପ୍ରଥମ ଫ୍ରାନ୍ସିସ୍ ପୋପଙ୍କ ଅନୁସାରେ ପୋପ୍ ସିଲଭେଷ୍ଟିୟର ଦ୍ୱିତୀୟ ଭାରତକୁ ଏକ ରହସ୍ୟମୟ ଅଭିଯାନ କରିଥିଲେ, ଆଉ ସେ ନିଜ ଯାତ୍ରା ସମୟରେ 9 ଅଜ୍ଞାତ ପୁରୁଷଙ୍କୁ ଭେଟିଥିଲେ ଓ ତାଙ୍କଠାରୁ ଆଶ୍ଚର୍ଯ୍ୟଜନକ କ୍ଷମତା ଶିକ୍ଷା କରିଥିଲେ। ସେ ତମ୍ବା ବା କ୍ୟାନ୍ସର ମୁଣ୍ଡ କିପରି ନିର୍ମାଣ କରାଯାଏ ଓ ତାହା କିପରି ହଁ ଆଉ ନାଁରେ ଉତ୍ତର ଦେଇପାରିବ ସେ ବିଷୟରେ ବି ଜ୍ଞାନ ପ୍ରାପ୍ତ କରିଥିଲେ। ପୋପଙ୍କ ପାଖରେ ପ୍ରାଚୀନ ରୋବୋଟର ମୁଣ୍ଡ ଥିଲା। ଏହା ସହିତ 9 ଅଜ୍ଞାତ ପୁରୁଷଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନର ଆଧାରରେ ସେ ଅନ୍ୟ ଆଶ୍ଚର୍ଯ୍ୟଜନକ ଆବିଷ୍କାର ବି କରିଥିଲେ, କିନ୍ତୁ ତାଙ୍କର ସବୁ ଆବିଷ୍କାର ତାଙ୍କ ମୃତ୍ୟୁ ପରେ ନଷ୍ଟ ହୋଇଯାଇଥିଲା। ତେବେ ଆମେ ସମସ୍ତେ ଜାଣିଛେ ଯେ ଆଲେକ୍ଜାଣ୍ଡର ଏମିଲଜିନ୍ ଏରସିନ୍ ଦୁନିଆକୁ ହଇଜା ଓ ପ୍ଲେଗ୍ରୁ ବଞ୍ଚାଇଥିଲେ, କିନ୍ତୁ ବହୁ କମ୍ ଲୋକ ଜାଣନ୍ତି ଯେ ପ୍ରଥମେ ଭାରତର ମାଡ୍ରାସ ସହର ସେ ଯାତ୍ରା କରିଥିଲେ, ଆଉ ସେଠାରେ ସେ 9 ଅଜ୍ଞାତ ପୁରୁଷଙ୍କ ବଂଶଜ ସହିତ ଭେଟ କଲେ, ଆଉ ତାଙ୍କଠାରୁ ସେ ହିମୋଟକ୍ସିନ୍ କିପରି ପ୍ରସ୍ତୁତ କରାଯିବ ଓ ଏହାକୁ ହଇଜାର ଉପଚାରରେ କିପରି ବ୍ୟବହାର କରାଯାଇପାରିବ ସେ ବିଷୟରେ ଶିକ୍ଷା ନେଇଥିଲେ। ବିଶ୍ୱାସ କରାଯାଏ ଯେ ଗୁପ୍ତ ସମାଜକୁ ଅଶୋକଙ୍କ ଶାସନ କାଳରେ ସ୍ଥାପନ କରାଯାଇଥିଲା ଓ ସେ ଏହାକୁ ଗୁପ୍ତ ହିଁ ରଖିଥିଲେ, କାରଣ ସେ ରହସ୍ୟକୁ ଗୁପ୍ତ ରଖିବା ପାଇଁ ଚାହୁଁଥିଲେ। କିନ୍ତୁ ଯେତେବେଳେ 1890ରେ ବିମାରୀ ଭୟଙ୍କର ରୂପ ନେଲା ଆଉ ସହିବା ମୁସ୍କିଲ ହୋଇପଡ଼ିଲା, ସେତେବେଳେ ଅଜ୍ଞାତ ପୁରୁଷଙ୍କ ବଂଶଜ ୟାର୍ସିନଙ୍କୁ ଏ ବିଷୟରେ କହିଥିଲେ। ସେହିପରି ଜଣେ ଫ୍ରାନ୍ସିସ୍ ଅଧ୍ୟାପକ ଓ ଲେଖକ ଲୁଇ ଜାକ୍ଲିଓଟ ଦାବି କରିଥିଲେ ଯେ ପବିତ୍ର ଗଙ୍ଗା ନଦୀର ଜଳରେ ପ୍ରତିଦିନ ସଂକ୍ରାମକ ରୋଗରେ ପୀଡ଼ିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଥିଲେ ବି ଏହାର ଜଳ ଦୂଷିତ ହୋଇନଥାଏ, କାରଣ ଏହା ପଛରେ ମଧ୍ୟ ସେହି 9 ଜଣ ଅଜ୍ଞାତ ପୁରୁଷମାନଙ୍କର ହାତ ରହିଛି। ତାଙ୍କ ମତରେ ସେହି 9 ଅଜ୍ଞାତ ପୁରୁଷମାନେ ବିକିରଣର ସାହାଯ୍ୟରେ ଷ୍ଟେରିଲାଇଜ୍ କରିବାର କୌଶଳ ଆଜିର ବିଜ୍ଞାନ ଏ ବିଷୟରେ ଚିନ୍ତା କରିବା ଆଗରୁ ବି ଆବିଷ୍କାର କରିସାରିଥିଲେ। ଆଗକୁ ସେ ଆହୁରି ମଧ୍ୟ କୁହନ୍ତି ଯେ ଗଙ୍ଗା ନଦୀର ଗଭୀର ଜଳ ମଧ୍ୟରେ ଏକ ଗୁପ୍ତ ମନ୍ଦିର ରହିଛି, ଯାହା ବିକିରଣ ଉତ୍ପନ୍ନ କରିଥାଏ ଓ ପାଣିକୁ ଶୁଦ୍ଧ ରଖିଥାଏ, ଯାହାକି ଆପଣ ଅନ୍ୟ ନଦୀରେ ଦେଖିବାକୁ ପାଇବେ ନାହିଁ। ଆହୁରି ମଧ୍ୟ କୁହାଯାଏ କି 9 ଅଜ୍ଞାତ ପୁରୁଷମାନେ ଗୁରୁତ୍ୱ ଆକର୍ଷଣର ରହସ୍ୟକୁ ସଠିକ୍ ଭାବେ ଜାଣିଥିଲେ, ଯାହାକି ଅଧିକତମ ଗୁରୁତ୍ୱ ଆକର୍ଷଣ ନିୟନ୍ତ୍ରଣ ସମ୍ବନ୍ଧୀୟ ଥିଲା। ସେମାନେ ତାଙ୍କର ବୈଜ୍ଞାନିକ ନିଷ୍କର୍ଷକୁ ତାଳପତ୍ରର ପୋଥିରେ ଲିପିବଦ୍ଧ କରିଥିଲେ, ଯେଉଁଥିରେ ଉଷ୍ମତା, ପ୍ରକାଶ, ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର, ରଙ୍ଗ, ସୂର୍ଯ୍ୟକିରଣରୁ ଆସୁଥିବା କଣିକାର ପରିଚୟ ଓ ସୌର ଉର୍ଜାକୁ ଗଚ୍ଛିତ କରିବାର ମେସିନ୍ ନିର୍ମାଣର ନିର୍ଦ୍ଦେଶ ଆଦି ଉଲ୍ଲେଖ ରହିଥିଲା। ଏହା ସହ ଅଲୌକିକ ଲୋକମାନଙ୍କ ସହିତ ସଞ୍ଚାର ମାଧ୍ୟମରେ କଳା ମଧ୍ୟ ସାମିଲ ଥିଲା। ଦକ୍ଷିଣ ଭାରତର କର୍ଣ୍ଣାଟକ ରାଜ୍ୟର ଏକ ଗ୍ରାମରେ ଏହି ଜ୍ଞାନର ଖୋଜ କରାଗଲା, ଯାହା ଅଂଶୁବୋଧିନୀ ନାମରେ ପ୍ରସିଦ୍ଧ। ସାଙ୍ଗମାନେ, ବିଶ୍ୱାସ କରାଯାଏ ଯେ ଦ ନାଇନ୍ ଅନନୋନ୍ ମ୍ୟାନ୍ଙ୍କ ଦ୍ୱାରା ଗୁପ୍ତ ରଖାଯାଇଥିବା ପୁସ୍ତକ ମଧ୍ୟରୁ ଏକ ପୁସ୍ତକରେ ସମ୍ପୂର୍ଣ୍ଣ ଦୁନିଆ ଉପରେ ହୁକୁମତ କରିପାରିବାର ଶକ୍ତିର ଜ୍ଞାନ ରହିଥିଲା, ଯାହାକି ସବୁଠାରୁ ବିପଜ୍ଜନକ ଜ୍ଞାନ ଥିଲା, କାରଣ ଏଥିରେ ମନୋବୈଜ୍ଞାନିକ ଯୁଦ୍ଧର ସଠିକ୍ ଦିଗଦର୍ଶନର ଉଲ୍ଲେଖ ରହିଥିଲା, ଯାହାର ଉପଯୋଗ ଦ୍ୱାରା ପୁରା ଜନତାଙ୍କୁ ପ୍ରଭାବିତ କରାଯାଇପାରେ ତଥା ଏକା ସାଥିରେ ଅନେକ ଲୋକଙ୍କୁ ହିପ୍ନୋଟାଇଜ୍ କରିବାର ଜ୍ଞାନ ଏଥିରେ ଉଲ୍ଲେଖ ରହିଥିଲା। କୁହାଯାଏ ଯେ ପୁରା ଦୁନିଆ ଉପରେ ରାଜ କରିବାକୁ ଚାହୁଁଥିବା ହିଟଲର ଏହି ପାଣ୍ଡୁଲିପି ପ୍ରତି ମୋହିତ ହୋଇଯାଇଥିଲେ ଆଉ ସେ ଏହାକୁ ପାଇବା ଲାଗି ବହୁବାର ପ୍ରୟାସ ବି କରିଥିଲା। 1930 ଦଶକ ସମୟରେ ହିଟଲର ଏହି ବିଷୟରେ ବିବରଣୀ ଜୁଟାଇବା ଲାଗି ଭାରତ ଓ ତିବ୍ବତକୁ ଅନେକ ଅଭିଯାନ କରାଇଥିଲେ। କିଛି ସନ୍ଦେହ କରିଥାନ୍ତି ଯେ ନାଜିମାନେ କିଛି ନିର୍ଦ୍ଦିଷ୍ଟ ବର୍ଗୀକୃତ ସାମଗ୍ରୀ ସେଠାରୁ ପ୍ରାପ୍ତ କରିଥିଲେ ଆଉ ଏହାର ବ୍ୟବହାର ସେମାନେ ଜର୍ମାନରେ ହେରଫେର କରାଇବାରେ ବ୍ୟବହାର କରିଥିଲେ। ସେହିପରି ଭାବରେ କୁହାଯାଏ ଯେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଡାକ୍ତର APJ Abdul Kalam ଏହି ଗୁପ୍ତ ସମାଜର ଭାଗ ଥିଲେ। ସମାନ କଥା ଆଇନଷ୍ଟାଇନ ଓ ନ୍ୟୁଟନଙ୍କ ବିଷୟରେ ମଧ୍ୟ ସନ୍ଦେହ କରାଯାଇଥାଏ। ତେବେ ସାଙ୍ଗମାନେ, ଅଶୋକଙ୍କ 9 ଜଣ ଅଜ୍ଞାତ ଗୁପ୍ତ ଲୋକ, ସେମାନଙ୍କ ପାଖରେ ରହିଥିବା 9ଟି ରହସ୍ୟମୟ ପୁସ୍ତକ ଓ ସେଥିରେ ଉଲ୍ଲେଖ ରହିଥିବା ରହସ୍ୟମୟ ଜ୍ଞାନ ବିଷୟରେ ଜାଣିସାରିବା ପରେ ଆପଣ କ'ଣ ଭାବୁଛନ୍ତି? ସମ୍ରାଟ ଅଶୋକଙ୍କ ଦ ନାଇନ୍ ଅନନୋନ୍ ମେନ୍ ନାମକ ସିକ୍ରେଟ ସୋସାଇଟି ସ୍ଥାପନ କରିବା ଓ ସେହି 9ଟି ପୁସ୍ତକର ଜ୍ଞାନକୁ ସମାଜ ଦୃଷ୍ଟିରୁ ଗୁପ୍ତ ରଖିବା ଠିକ୍ ପଦକ୍ଷେପ ଥିଲା ନା ଭୁଲ? ଆପଣଙ୍କ ମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।